ମୂଲ୍ୟାୟନ। ନିଆରା ନୀରବ ବର୍ଣ୍ଣାଳୀରେ ଏବେ ଜୀବନ। ଅର୍ଥ ଯେଉଁଠି ସ୍ପଷ୍ଟ, ସରଳ ଏବଂ ସହଜ। ଦିନ ପରେ ଦିନ ବିତୁଥିଲେ ମଧ୍ୟ ମିଳୁନଥିଲା ଆତ୍ମୀୟଙ୍କ ଆତ୍ମୀୟତା, ସମ୍ପର୍କର ମଧୁରତା। କିନ୍ତୁ ଅଜଣା କରୋନା ଭ୍ରାନ୍ତି ଏକାଠି ଗୁନ୍ଥିଦେଲା ହଜିଯାଇଥିବା ସଂସ୍କୃତି, ସମ୍ମାନ, ସମର୍ପଣ ଓ ଶ୍ରଦ୍ଧା। ଆପଣାପଣରେ ପରିବାର, ସ୍ନେହ ସଦିଚ୍ଛାର ସୂତ୍ର, ଦାୟିତ୍ୱ କର୍ତ୍ତବ୍ୟବୋଧରେ ସଚ୍ଚଳ ସରସତା। ଏହା ମହାମାରୀ ହୋଇପାରେ, ଏହା ମହାମାରୀ ହୋଇପାରେ, ହୋଇପାରେ କାଳର ଇସାରା, ବାଟବଣା ମନକୁ ଅବାଟରେ ନେଇପାରେ। ହେଲେ ସତର୍କ ରେଖାର ଏକପଟେ ଦୁର୍ଦ୍ଦିନ ତ ଅନ୍ୟପଟେ ବାସ୍ତବ ସୁରକ୍ଷା। ସତ୍ୟଯୁଗର ସତର୍କତା, ତ୍ରେତୟାର ଆନ୍ତରିକତା, ଦ୍ୱାପରର ଦୂରତ୍ୱ ହିଁ କଳିକାଳ କରୋନାର ମୀମାଂସା। ଶୁଦ୍ଧ ସାତ୍ତ୍ୱିକ ଭାବ, ଆବେଗର ନିୟନ୍ତ୍ରଣ, ମମତାର ଆକର୍ଷଣ ହିଁ ନିଜ ପରିଧିର ବାସ୍ତବତା। ଅସଙ୍ଗତ ଅସଂଯତ ହୋଇପାରେ ବିନାଶ ବିଧ୍ୱଂସର କାରଣ। ଅସଙ୍ଗତ ଅସଂଯତ ହୋଇପାରେ ବିନାଶ ବିଧ୍ୱଂସର କାରଣ। ଲୁଚିଯାଇପାରେ ପରିବାର ପରିଚୟ, ମଉଳି ଯାଇପାରେ ଅସମୟେ ଶେଫାଳୀ ମହକ। ଏଥର ଦୂରେ ରହି ଲେଖିବାକୁ ହେବ, ଏଥର ଦୂରେ ରହି ଲେଖିବାକୁ ହେବ ଭାବର ଭାଷା, ସମୟର ସ୍ୱପ୍ନିଳ ସୁସ୍ଥତା, ମୂଲ୍ୟାୟନ ଚୌହଦିରେ ପୁନଶ୍ଚ ପ୍ରୀତିର କଥା, ପୁନଶ୍ଚ ପ୍ରୀତିର କଥା।